ନମସ୍କାର ପିଲେ, ମୋ ୟୁଟ୍ୟୁବ ଚ୍ୟାନେଲକୁ ତମମାନଙ୍କୁ ପିଲେ ପୁଣି ସ୍ୱାଗତ। ରାଜନୈତିକ ପରିସ୍ଥିତିକୁ ଦେଖିଲେ ଉଭୟ ଓଡ଼ିଶା ଆଉ ଦିଲ୍ଲୀ ଉଭୟ ପ୍ରକମ୍ପିତ ଅଛି, ଠିକ ଅଛି। ସୋ ଏଇଭଳିଆ ରାଜନୈତିକ ପରିସ୍ଥିତି ଭିତରେ ରାଜନୈତିକ ଚର୍ଚ୍ଚାକୁ ବା ତମମାନଙ୍କର ପଲିଟିକାଲ ସାଇନ୍ସର ନଲେଜକୁ ଆଗକୁ ନବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ। ଏ ପ୍ରୟାସ ମାଧ୍ୟମରେ କିଛି ହାଇପୋଥେସିସ୍ ଫର୍ମ କରିବା ସହିତ କିଛି ପୁରୁଣା ଷ୍ଟୋରି, କିଛି ପଲିଟିକାଲ ତାର ଯୋଡ଼ିବା, ଏଇ କଥା ଉପରେ ଆଲୋଚନା। ଯେମିତିକି ପିଲା, ତମେ ଆଜିର ଭିଡିଓର ଥମ୍ବନେଲରୁ ଦେଖୁଥିବ, ବାଗେଇକି ମୋଦିଜୀ ଭୁଲିଗଲେ କି ଜିଏମସି ବାଲଯୋଗୀଙ୍କୁ? ସୋ ଯୋଉମାନେ ଆଜିକା ଡେଟ୍ରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ଜିଏମସି ବାଲଯୋଗୀଙ୍କ ନାଁ ଜାଣିନାହାନ୍ତି, ସେମାନେ ଭିଡିଓ ସରୁ ସରୁ ନିଶ୍ଚିତ ଭାବରେ କ୍ଲାରିଫିକେସନ ପାଇଯିବେ ଯେ ଜିଏମସି ବାଲଯୋଗୀ କିଏ। ଏବଂ ତା ପରବର୍ତ୍ତୀ କଥା ହେଉଛି, ଜିଏମସି ବାଲଯୋଗୀ ଯିଏକି 12ତମ 12th ଲୋକସଭାର ସ୍ପିକର ଥିଲେ, ବାଚସ୍ପତି ଥିଲେ, ତାଙ୍କର ପଲିଟିକାଲ ରେଲିଭାନ୍ସ ଆଜି କଣ ରହୁଛି ଏବଂ ଏ ଟପିକକୁ ତଳେ ଯୋଉ ଲେଖାଯାଇଛି ବାପ ପରେ ପୁଅ, ୟାର ରେଲିଭାନ୍ସ କଣ? ଓକେ, ସୋ ଆଗେ ଯିବା ଜିଏମସି ବାଲଯୋଗୀଙ୍କ କଥା ବା ଜିଏମସି ବାଲଯୋଗୀଙ୍କ ବିଷୟରେ ଟିକେ କହିଦେବା, ଯୋଉମାନେ ନୂଆ ଅଛନ୍ତି କିମ୍ବା ହୁଏତ ଏ ବିଷୟରେ ଅନଆୱାର ଅଛନ୍ତି। ଓକେ, କଥା କଣ ନା, 1999 ମସିହାରେ ଅଟଳ ବିହାରୀ ବାଜପେୟୀ ଥାନ୍ତି ପ୍ରଧାନମନ୍ତ୍ରୀ ଦେଶର। ସେ ସମୟରେ ତାଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡିଲା। ଫ୍ଲୋର ଟେଷ୍ଟରେ ବହୁତ କଥା ଅଛି, ଜୟଲଳିତା ତାଙ୍କ ପଟରେ ଥିଲେ, ସେ ସପୋର୍ଟ କଲେ ନାହିଁ, ଏମିତି ହେଇକିରି at the end of floor test ଜଣାଗଲା ଯେ ବାଜପେୟୀଙ୍କ ପାଖରେ ଅଛି 263 ଭୋଟ ଏବଂ ଅପୋଜିସନ ପାଖରେ ଅଛି 264 ଭୋଟ। ସେ 264 ପିଲାର ଆକ୍ଚୁଆଲି ନଥିଲା, ସେଠି ମଧ୍ୟ ଥିଲା 263 ଭୋଟ। ଏଇଭଳି ସମୟରେ ସେ ସମୟର ଲୋକସଭାରେ ଯିଏ ବାଚସ୍ପତି ଥିଲେ ବା ସ୍ପିକର ଥିଲେ, ତାଙ୍କ ନାଁ ହଉଛି ଜିଏମସି ବାଲଯୋଗୀ, ଯିଏକି ଆଜିକାର ଏଇ ଚନ୍ଦ୍ରବାବୁ ନାଇଡୁ ଯୋଉ ଦଳ ତେଲୁଗୁ ଦେଶମ ପାର୍ଟି, ସେ ଟିଡିପି ର ଜଣେ ଏମପି ଥିଲେ ବା ମେମ୍ବର ଅଫ ପାର୍ଲାମେଣ୍ଟ ଥିଲେ। ସିଏ ବାଚସ୍ପତି ଆସନରେ ବସିଥିଲେ ନା ନାଇଁ? ସେଇ ସମୟରେ ପଲିଟିକାଲ ଏକ୍ସପର୍ଟିଜିମ କୁହ କିମ୍ବା ନିଜର କୌଣସି ବି ଇଣ୍ଟରେଷ୍ଟ ହଉ, ତାଙ୍କ ଦଳର ଇଣ୍ଟରେଷ୍ଟ ହଉ, whatever may be the reason, ସିଏ ଗୋଟେ ଛୋଟିଆ ଆଉ ହାଲୁକା କାମଟେ କରୁଥିଲେ ଏବଂ ସେ କାମର ମାନେ କାମକୁ ସକ୍ସେସଫୁଲ କରିବାକୁ ଯାଇ ଗିରିଧର ଗମାଙ୍ଗ ବୋଲିକି ଜଣେ ଏମପିଙ୍କୁ କହିଥିଲେ ଆସିକିରି ଭୋଟ ଦେଇଦେବା ପାଇଁ। ସୋ ଗିରିଧର ଗମାଙ୍ଗ କିଏ ନା, ଗିରିଧର ଗମାଙ୍ଗ ଥିଲେ ସେ ସମୟର ଲୋକସଭାର ଜଣେ ଏମପି, ଯିଏକି ଜଷ୍ଟ ସେ ଫ୍ଲୋର ଟେଷ୍ଟ ହବାର 2 ମାସ ପୂର୍ବରୁ ଆସିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିସାରିଥିଲେ। ସୋ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିସାରିଲା ମାନେ ତାମାନେ technically he or she is considered as the MLA of the Legislative Assembly, member of Legislative Assembly. ସିଏ ବର୍ତ୍ତମାନ ବିଧାନସଭାର ମେମ୍ବର ହେଇଗଲା। ଭାରତୀୟ ସମ୍ବିଧାନ ଅନୁସାରେ ଗୋଟେ ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଧାନସଭାର ମେମ୍ବର ଆଉ ଲୋକସଭାର ମେମ୍ବର ହେଇପାରିବ ନାହିଁ। ଯଦି ଗିରିଧର ଗମାଙ୍ଗ ଓଡ଼ିଶାର ବିଧାନସଭାର ସଭ୍ୟ ହେଇସାରିଥିଲେ, ଓଡ଼ିଶାର ସିଏମ ହେଇସାରିଥିଲେ, ସୋ ଏଭଳି ପରିସ୍ଥିତିରେ କୋଉ ହିସାବରେ ତାଙ୍କୁ ମାନେ ଆଲାଉ କରାଗଲା ସିଏ ଭୋଟିଂ ପ୍ରୋସେସରେ ଭାଗ ନେଇଥିଲେ? ଲଜିକ ପାଇଁ ଇଏ ସ୍ପିକର କହିଲେ ଯେ ସିଏ କଣ ରିଜାଇନ କରିନଥିଲେ। ଠିକ ଅଛି ଭାଇ, ଲଜିକ କି ଇଲେକ୍ସନ ଆମର ଯୋଉ କଣ କି ପାୱାରର ଖେଳ ତମେ ଜାଣିଥିବ, କିନ୍ତୁ ବାସ୍ତବତା ହେଲା ଏଇଆ ଯେ ଇଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ନିଜର କାଷ୍ଟିଂ ଭୋଟ ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ ଦେଲେ। ସୋ ପଲିଟିକାଲ ଏଥିକ୍ସକୁ ଦେଖିବାକୁ ଗଲେ ଏଇଟା ଗୋଟେ ଭୁଲ। ଯଦି ୟା ଏଗେନଷ୍ଟରେ ତମେ ମତେ କିଏ କହିବ ଯେ there is no ethics in politics, ତାହେଲେ ହୁଏତ ମୁଁ ମୋ କଥାକୁ ୱିଡ୍ର କରିବିନି, ଚୁପ୍ ରହିଯାଇପାରେ। ଏଠି ଯୋଉ କହନ୍ତିନି, प्यार और जंग में सब कुछ जायज है, ଯଦି ଯୋଡ଼ିଦବ ତମେ प्यार, जंग और राजनीति में सब कुछ जायज है, ତାହେଲେ ହୁଏତ ମୁଁ ଚୁପ୍ ରହିଯିବି। କିନ୍ତୁ ବାସ୍ତବତା ହେଲା ଏଇଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇକି, ଓଡ଼ିଶା ବିଧାନସଭାର ସଭ୍ୟ ଥାଇକିରି, ପାର୍ଲାମେଣ୍ଟାରିଆନ ହିସାବରେ, ଜଣେ ଏମପି ହିସାବରେ ଗିରିଧର ଗମାଙ୍ଗ ଭୋଟ ଦେଲେ। ଭୋଟ ଦେବା ଦ୍ୱାରା ବାଜପେୟୀ ଗଭର୍ଣ୍ଣମେଣ୍ଟ ତଳକୁ ଖସିଲା। ଅବଶ୍ୟ ତାକୁ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଆଜିକା ଡେଟ୍ରେ କିଛି ଲୋକ କହୁଛନ୍ତି ଖସିଛି ଭଲ ହେଇଛି, 2 ମାସ ପରେ ଯୋଉ ଇଲେକ୍ସନ ହେଲା ବାଜପେୟୀ ଜୋରରେ ଆସିଲେ, ପୁରା ଉଡିକିରି ଆସିଲେ। କିଏ ଜାଣିଥିଲା ଭାଇ? କିଏ ଜାଣିଥିଲା ଯେ ଆଜି ମୁଁ ମାନେ କଣ ହେଇଛି, ଗଭର୍ଣ୍ଣମେଣ୍ଟଟା ଖସି ଯାଉ, ମୁଁ 2 ମାସ ପରେ ଉଡିକିରି ଆସିବି ବୋଲିକିରି? ବୁଝୁଛି? ତେଣୁକରି ପଛରେ ଡ୍ୟାମେଜ କଣ୍ଟ୍ରୋଲ କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବତା ହେଲା ଏଇଆ ଯେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଥିଲା। ଇଏ ହଉଛନ୍ତି ଟିଡିପିର ସେଇ ବାଲଯୋଗୀ। ଦେନ୍ ଏ ସେ ସମୟଟା ବା ସେ କିସ୍ସାଟାକୁ ଆଜି ଉଠେଇବାର ବା ଆଜି ପଲିଟିକାଲ ରେଲିଭାନ୍ସ କଣ ରହିଛି, ଯଦି ଆମେ ଖିଅଟାକୁ ଯୋଡ଼ିବା, ଏବେ ନରେନ୍ଦ୍ର ମୋଦି ସରକାର ଯିଏକି 274 ଆପନେ ଦମରେ ଆଣିପାରିଲେ ନାହିଁ, ବିଜେପି ତା ଦମରେ ଯେତେବେଳେ 18ତମ ଲୋକସଭା ଇଲେକ୍ସନରେ 274 75 ସିଟ୍ ଆଣିପାରିଲା ନାହିଁ, ସେ ସମୟରେ ବିଜେପି ଇଣ୍ଡିଆ ଆଲାଏନ୍ସର କିଛି ଆଲାଏନ୍ସ ପାର୍ଟନର ମାନଙ୍କର ସାହାଯ୍ୟ ନେବା ପାଇଁ ବାଧ୍ୟ ହେଲା।
ସେ ଆଲାଏନ୍ସ ପାର୍ଟନର ଭିତରେ ଦିଟା ବଡ ଆଲାଏନ୍ସ ରହିଲେ କିଏ ନା ଟିଡିପି ଆଉ ଆମର ନୀତିଶ କୁମାରଙ୍କ ଦଳ। ଇଏ ହଉଛି ସେଇ ଟିଡିପି, ଯୋଉ ଟିଡିପିର ସାଂସଦ ଥିଲେ ଜିଏମସି ବାଲଯୋଗୀ, ଯିଏକି କଣ କଲେ, ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଥିଲେ। ଠିକ ଅଛି? ତେଣୁକରି ମୁଁ ଲେଖିଛି ଯେ ନରେନ୍ଦ୍ର ମୋଦିଜୀ ବାଗେଇକି ହେଲା। ଦେନ୍ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯଦି ତମେ ମନ୍ତ୍ରିମଣ୍ଡଳ କଥା ଦେଖିବ ତାହେଲେ ବା ଯଦି ମିଡିଆ ନ୍ୟୁଜ ଦେଖିବ, ବହୁତ ସମୟରେ ମିଡିଆ ନ୍ୟୁଜ ଆସୁଛି ଯେ ଟିଡିପି ମଧ୍ୟ ପୁନର୍ବାର ପାଇଁ ସେଇ ଲୋକସଭା ଆସନଟାକୁ, ଲୋକସଭାର ସ୍ପିକର ଆସନ ଚୌକିଟାକୁ ଅନେଇଛି, କେମିତି ଲୋକସଭା ସ୍ପିକରଟା ଆସୁ। ସେଭଳି ପରିସ୍ଥିତିରେ ଗୋଟେ ସୋର୍ସ ତରଫରୁ ବା ଗୋଟେ କିଛି ନ୍ୟୁଜରେ ଟ୍ରେଣ୍ଡିଂ ହଉଛନ୍ତି ବା ସାମ୍ନାକୁ ଆସୁଛନ୍ତି କିଏ ନା ଜିଏମସି ବାଲଯୋଗୀଙ୍କର ପୁଅ, ଯାହାଙ୍କର ନାଁ ହଉଛି ହରିଶ ବାଲଯୋଗୀ, ଯିଏକି ଏ ବର୍ଷ କଣ କରିଛନ୍ତି, ଅମଲାପୁରମ ଆସନରୁ ଜିତିକି ଆସିକିରି ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି ଏବଂ ଟିଡିପି ଚାହୁଁଛି ହରିଶ ବାଲଯୋଗୀଙ୍କୁ ପୁନର୍ବାର ସେଇ ଆସନରେ ବସେଇବା ପାଇଁ। କୋଉ ଆସନରେ ନା ସ୍ପିକର ଆସନରେ। ତେଣୁକରି ମୁଁ ଲେଖିଛି, ମୋଦିଜୀ ବାଗେଇକି ଭୁଲିଗଲେ କି ଜିଏମସି ବାଲଯୋଗୀଙ୍କୁ? ବାପ ଗଲେ, ଏବେ ପୁଅ। ତେଣୁକରି ମୁଁ I Hope ମୋଦିଜୀ କେବେ ଭୁଲ ନଥିବେ, କିନ୍ତୁ ଆମେ ନିହାତି ଜାଣି ରଖିବା ଉଚିତ, ଏ ଯୋଉ ସ୍ପିକରଙ୍କ କଣ୍ଟେଷ୍ଟ ପାଇଁ ବାଲଯୋଗୀଙ୍କ ନାଁ ବା ହରିଶ ବାଲଯୋଗୀଙ୍କ ନାଁ କଥା ଉଠୁଛି। ହେଲା, ମୁଁ କହୁନି ଇଏ ସେ ହେଇଗଲେ ସେମିତି କରିବେ ବୋଲିକିରି, ସେମିତି ସିଚୁଏସନ ବି ମିଳିବ କି ନ ମିଳିବ ସେ କଥା ନାହିଁ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ଟିଡିପି ପୁଣି ହରିଶ ବାଲଯୋଗୀଙ୍କୁ ସେ ଆସନରେ ବସାଇବା ପାଇଁ ଚେଷ୍ଟା ଚଲେଇଛି। ଠିକ ଅଛି? ସୋ ଆଜିର ଭିଡିଓରେ ଏତିକି। ଖୁବ୍ ଶୀଘ୍ର ମୁଁ ମୋ ନୂଆ ଭିଡିଓ ନେଇକିରି ଆସୁଛି, ଯୋଉଥିରେ ଏ କଥା ପାଇଁ ଆମେ ମଧ୍ୟ କଥା ହବା ଯେ ଏଇ ଯୋଉ ଘମାଘୋଟ ଭିତରେ ମାନେ ଗଠବନ୍ଧନ ଯୋଉ ସରକାର, ଇଏ ଚୁପ୍ ରହିଗଲେ କେମିତି? ଚୁପ୍ ରହିଗଲେ କେମିତି? ତମକୁ ଲାଗୁଛି ପିଲେ, ଟିଡିପି ଯୋଉ ଷ୍ଟାଣ୍ଡାର୍ଡର ନେତା, ଚନ୍ଦ୍ରବାବୁ ନାଇଡୁ ଯୋଉ ଷ୍ଟାଣ୍ଡାର୍ଡର ନେତା, ଆଉ ଆମର ଏପଟରେ ନୀତିଶ କୁମାର ଯୋଉ ଷ୍ଟାଣ୍ଡାର୍ଡର ନେତା, ବର୍ତ୍ତମାନ କୌଣସି ହାୟର ଲେବୁଲ ବା ହାଇ ଲେବୁଲ ପଲିଟିକାଲ ପୋର୍ଟଫୋଲିଓ ମନ୍ତ୍ରିତ୍ୱ ସେମାନଙ୍କ ଦଳକୁ ବି ମିଳିନାହିଁ, ଏସବୁରେ ସେମାନେ ଚୁପ୍ ରହିଲେ କେମିତି? ଏ କଥା ମଧ୍ୟ ନେକ୍ସଟ ଭିଡିଓରେ ତମମାନଙ୍କ ପାଇଁ ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ଆମେ ଆଉ ଥରେ ମନେ ପକେଇଦେବା ମୋଦିଜୀଙ୍କୁ। ମୋଦିଜୀ ବାଗେଇକି ଭୁଲିଗଲେ କି ଜିଏମସି ବାଲଯୋଗୀଙ୍କୁ? ବାପ ତ ଗଲେଣି, ଏବେ ପୁଅଙ୍କ କଥା ଆପଣ ବିଚାର କରିବେ, ମନ ଥିବ ଆପଣଙ୍କର ନିଶ୍ଚିତ। ତମେମାନେ ପିଲା ମୋଦିଜୀଙ୍କୁ ମନେ ପକଉଥାଅ। ନେକ୍ସଟ ଭିଡିଓ ତମମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।